ରାଜ୍ୟ ବିଜେପିରେ ମହିଳାଙ୍କୁ ଉପେକ୍ଷା, ଅସମ୍ମାନିତ ହୋଇ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତ୍ରୀ। ଦଳ ଉପରୁ ନେତ୍ରୀଙ୍କ ଉଠୁଛି ଭରସା। ମହିଳାଙ୍କୁ ସମ୍ମାନ ଦେବା ନାଁରେ ବିଜେପି ଖାଲି ପ୍ରହସନ କରୁଛି। ବିଜେପି ପାଇଁ ନାରୀ ସମ୍ମାନ କେବଳ ଭାଷଣରେ ହିଁ ଦେଖିବାକୁ ମିଳେ, ବାସ୍ତବତା କିନ୍ତୁ ଅଲଗା। ଯେଉଁଠି ନିଜ ଦଳରେ ହିଁ ନାରୀମାନେ ଉପଯୁକ୍ତ ସମ୍ମାନ ପାଉନାହାନ୍ତି, ସେଠି ସାଧାରଣ ନାରୀଙ୍କ କଥା ତ ଦୂରର କଥା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଅଧୀନରେ ସଂସଦରେ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ନିକଟରେ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ମହିଳା ସମ୍ମାନ, ବେଟି ବଚାଓ ବେଟି ପଢ଼ାଓର ଆହ୍ୱାନ ଦେଇ ଆସୁଛନ୍ତି। ମାତ୍ର ରାଜ୍ୟ ବିଜେପି ନେତୃତ୍ୱ ଉପରେ ଏହି ଅଭିଯାନର କାଣିଚାଏ ପ୍ରଭାବ ପଡ଼ିନି। ଏକଥା ଅନ୍ୟ କେହି ନୁହନ୍ତି, ଦଳ ଛାଡ଼ିଥିବା ବିଜେପିର ବହୁ ଆଗଧାଡ଼ିର ନେତ୍ରୀ ଆଣିଛନ୍ତି ଅଭିଯୋଗ। ରାଜ୍ୟ ବିଜେପି ମହିଳାଙ୍କୁ ସମ୍ମାନ ଦେଇ ଜାଣେ ନାହିଁ, ଅଧିକାର ଦେବା ତ ଦୂରର କଥା, ଦଳରୁ ସମ୍ମାନ ଟିକେ ମିଳିବା କଷ୍ଟକର ବୋଲି ଖୋଲାଖୋଲି କହିଛନ୍ତି ବିଜେପିର ବହୁ ବରିଷ୍ଠ ନେତ୍ରୀ। ନିକଟରେ ନୟାଗଡ଼ ବିଜେପିର ଆଗଧାଡ଼ିର ନେତ୍ରୀ ତଥା 2019 ମସିହାରେ ବିଧାୟିକା ଭାବେ ନିର୍ବାଚନ ଲଢ଼ିଥିବା ଇରାନୀ ରାୟ ଦଳ ଛାଡ଼ିଛନ୍ତି। ନିଜର ଇସ୍ତଫାର କାରଣ ସମ୍ପର୍କରେ ସେ ଯେଉଁ କେତୋଟି ମୁଖ୍ୟ ପ୍ରସଙ୍ଗ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ, ସେଥିରେ ତାଙ୍କୁ ମହିଳା ସମ୍ମାନ କଥା ସର୍ବାଗ୍ରେ ଥିଲା। ବିଜେପିରେ ମହିଳାଙ୍କୁ ସମ୍ମାନ ମିଳେ ନାହିଁ ବୋଲି ଉଲ୍ଲେଖ କରି ଇରାନୀ ଏହି ଅନ୍ୟାୟ ବିରୋଧରେ ଲଢ଼ିବାକୁ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ସେହିପରି ବୁଧବାର ବିଜେପି ନେତୃତ୍ୱଙ୍କ ମନମାନି ବିରୋଧରେ ଢେଙ୍କାନାଳ ଜିଲ୍ଲା ବିଜେପିର ବହୁ ଟାଣୁଆ ନାରୀ ନେତ୍ରୀ ଦଳ ଛାଡ଼ିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରୋଜ ନଳିନୀ ମହାଳିକ, ବିଜେପି ଜିଲ୍ଲା ସମ୍ପାଦକ ଅନିତା ଦାସ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ସସ୍ମିତା ସାମଲ ପ୍ରମୁଖ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଇରାନୀଙ୍କ ପରି ନିରୋଜ ନଳିନୀ, ଅନିତା ଓ ସସ୍ମିତା ସମାନ ଅଭିଯୋଗ କରିଛନ୍ତି। ଯେଉଁଠି ମହିଳାଙ୍କ ପ୍ରତି ସମ୍ମାନ ନାହିଁ, ସେଠାରେ କାମ କରିବା ଅସମ୍ଭବ ବୋଲି ନେତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଗୁରୁବାର ଦଳର ରାଜ୍ୟ ମୁଖପାତ୍ର ସୋନାଲି ସାହୁ ବିଜେପି ପରିତ୍ୟାଗ କରିବା ବେଳେ ସମାନ କଥା ଦୋହରାଇଛନ୍ତି। ବିଜେପିରେ କାମ କରିବା ବେଳେ ଦଳ ଆଦୌ ମହିଳା ସପକ୍ଷବାଦୀ ନୁହେଁ ବୋଲି ସେ ଅନୁଭବ କରିଛନ୍ତି। ମହିଳାଙ୍କୁ ଅଧିକାର ଦେବା ତ ଦୂରର କଥା, ଏଠାରେ ସମ୍ମାନ ଟିକେ ମିଳିବା କଷ୍ଟକର ବୋଲି କହିଛନ୍ତି ସୋନାଲି। ସେଥିପାଇଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କେବଳ ଇରାନୀ, ନିରୋଜ ନଳିନୀ କିମ୍ବା ସୋନାଲି ନୁହନ୍ତି, ଅତୀତରେ ଅନେକ ମହିଳା ନେତ୍ରୀ ଦଳରେ ଅବହେଳିତ, ଅସମ୍ମାନିତ ହୋଇ ଦଳ ଛାଡ଼ିଛନ୍ତି। ମାତ୍ର ଦଳ ଏଥିରୁ କିଛି ଶିକ୍ଷା ଲାଭ କରିନଥିବା ମନେ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପି ଉଭୟ ମହିଳା ସଶକ୍ତିକରଣ ପ୍ରସଙ୍ଗ ଓ ଦଳୀୟ ଆଦର୍ଶକୁ ନେଇ ସମ୍ବେଦନଶୀଳ ନୁହେଁ, ତାହା ଦଳର ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ତାଲିକାରୁ ଦେଖିଲେ ସ୍ପଷ୍ଟ ହେଉଛି। ଦଳ ପକ୍ଷରୁ 112 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେଥିରୁ ମାତ୍ର 8 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଅର୍ଥାତ୍ ତାଲିକାରେ ମାତ୍ର 7% ମହିଳା ସ୍ଥାନ ପାଇଛନ୍ତି। ସେହିପରି 21 ଜଣିଆ ଲୋକସଭା ପ୍ରାର୍ଥୀ ତାଲିକାରେ ମାତ୍ର 4 ଜଣ ମହିଳା ସ୍ଥାନ ପାଇଛନ୍ତି। ଏହା ହିଁ ବିଜେପିର ମହିଳା ସଶକ୍ତିକରଣ ପ୍ରତି ଉଦାସୀନତାକୁ ପ୍ରମାଣିତ କରୁଛି। Bureau report, rising Odisha.